କେନ୍ଦ୍ର ଆବାସ ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପିଏମ୍ ଆବାସ ଯୋଜନାରେ ରାଜ୍ୟକୁ କେନ୍ଦ୍ର ଅବହେଳାର ଅଭିଯୋଗ ଆଣିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାର 6,65,000 ଘର ଯୋଗାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ, ହେଲେ ତାହା ହେଲାନି। ସେଭଳି ଫନି ସମୟରେ 5 ଲକ୍ଷ ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏନେଇ ରାଜ୍ୟ ସରକାର 1,84,000 ଘର ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ତାହା ବି ମିଳିନଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବରଂ ବିଜେପି ଶାସିତ କର୍ଣ୍ଣାଟକକୁ 25,40,000 ଘର ଅନୁମୋଦନ କଲେ। କେବଳ ବିଜେପି ଶାସିତ ରାଜ୍ୟକୁ କେନ୍ଦ୍ର ଗୁରୁତ୍ୱ ଦେଉଛନ୍ତି। ସଂଘୀୟ ବ୍ୟବସ୍ଥାରେ ଏପରି ପାତର ଅନ୍ତର ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପ୍ରତାପ। ଏନେଇକି ସେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖି ଆବାସ ପ୍ଲସ୍ରେ ଏକାଥରକେ 6,65,000 ଏବଂ ଫନି କ୍ଷତିଗ୍ରସ୍ତଙ୍କ ପାଇଁ 1,84,000 ଘର ଯୋଗାଇବା ପାଇଁ ଚିଠି ଲେଖିଛନ୍ତି। ସେଭଳି ରାଜ୍ୟ ସରକାରଙ୍କର ବିରୋଧରେ ପାଲଟା ଅଭିଯୋଗ ଆଣିଛି ବିଜେପି। ପଞ୍ଚାୟତରାଜ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଆବାସ ଯୋଜନା ଦୁର୍ନୀତିକୁ ବିରୋଧ କରିବାରୁ ଦୁଇ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ଏହାକୁ ଘୋଡ଼ାଇବା ପାଇଁ ପ୍ରତାପ ଜେନା ଏଭଳି କରୁଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। କେନ୍ଦ୍ର 7 ଥର ଆବାସ ପ୍ଲସ୍ ପୋର୍ଟାଲ ଖୋଲା ରଖିଥିଲେ ଏବଂ 17 ଲକ୍ଷ ଘର ଯୋଗାଇଥିଲେ, ହେଲେ ରାଜ୍ୟ ସରକାର ଏ ସମ୍ପର୍କରେ କୌଣସି ଡେଟା ଦେଇନଥିଲେ ବୋଲି ଗୋଲକ କହିଛନ୍ତି।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସହଯୋଗ ଯୋଗାଇବା ଉଚିତ। ଇଏ କୌଣସି ଦୟା ନୁହେଁ, ଇଏ ହେଉଛି ଆମର ହକ୍। ଆମେ 6,65,000 ଘର ଯୋଗାଇ ଦେବା ପାଇଁ ଆମେ ଦାବି କରିଥିଲୁ। କର୍ଣ୍ଣାଟକ ସରକାର, କର୍ଣ୍ଣାଟକ ରାଜ୍ୟ, କର୍ଣ୍ଣାଟକ ସରକାର, ବିଜେପି ଶାସିତ ସରକାର, ସେମାନେ ଯେତେବେଳେ ଦାବି କରିଲେ କି ତାଙ୍କୁ ଯୋଗାଇ ଦିଆଯାଉ, ସେତେବେଳେ ସେମାନେ ପ୍ରାୟ 25 ଲକ୍ଷ, 25.4 ଲକ୍ଷ ପରିବାରକୁ କର୍ଣ୍ଣାଟକରେ PMY ଘର ଯୋଗାଇ ଦେଲେ। ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଯେଉଁ ରାଜ୍ୟରେ ବିଜେପି ଶାସନ କରୁଛି ତାକୁ ଭିନ୍ନ ଦୃଷ୍ଟିରେ ଏବଂ ଯେଉଁ ରାଜ୍ୟରେ ବିଜେପି ଶାସନ କରୁନାହିଁ ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଗୋଟେ ଅତ୍ୟନ୍ତ ନିନ୍ଦନୀୟ।
ଦେଖନ୍ତୁ, ଗୋଟେ କଥାରେ ଅଛି ଚୋର ମୁହଁ ଟାଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା କଲେ ଏବଂ ଘୋଟାଲାରେ ଯେଉଁମାନେ ସେ ପ୍ରଶ୍ନକୁ ଉଠେଇଲେ ତାଙ୍କୁ ମାରିଦେଲେ ଜୀବନରେ। ଇଏ ତ ପ୍ରତାପ ଜେନା ମାହାଙ୍ଗାରେ କରିଛନ୍ତି, ସେ କ'ଣ ଭୁଲି ଯାଉଛନ୍ତି? ଇଏ କଥାକୁ ଲୁଚେଇବା ପାଇଁ ପ୍ରତାପ ଜେନା ବର୍ତ୍ତମାନ ନୂଆ ନାଟକ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 7 ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱିଣ୍ଡୋ 2019 ନିର୍ବାଚନ ପୂର୍ବରୁ ଖୋଲାଗଲା, ଗୋଟିଏ ବି ନାଁ 8ଟି ଜିଲ୍ଲାର ପୂରେଇଲେ ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 17 ଲକ୍ଷ ଘର ଦେଲେ, ତାପରେ ଖୋଲିକି ରଖିଲେ, କହିଲେ ପୁରାଅ, ଏମାନେ ଗୋଟିଏ ବି ପୁରେଇଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆସିଲା, ଏଠି ଇନକ୍ୱାରି କଲା, ଜଣା ପଡ଼ିଲା, ତମକୁ ଚିଠି ଲେଖିଲା, ଷ୍ଟ୍ରିକ୍ଚର ଦେଲା, କହିଲା ଯେ ଏହାର କମ୍ପ୍ଲାଏନ୍ସ ରିପୋର୍ଟ ଦିଅ, ବର୍ତ୍ତମାନ ସୁଦ୍ଧା ଦେଲ ନାହିଁ। 1000 କୋଟି ଟଙ୍କାର ଦୁର୍ନୀତି ତୁମର ପଦାକୁ ଆସିଛି। ତା ଉପରେ ପରଦା ପକାଇବା ପାଇଁ, ତାକୁ ଘୋଡ଼େଇବା ପାଇଁ ପୁଣି ଗୋଟେ ନୂଆ ସୁଆଙ୍ଗ ରଚୁଛନ୍ତି ବାବୁ ପ୍ରତାପ ଜେନା ନିର୍ବାଚନ ସମୟରେ।